ପବିତ୍ର ମହାବାରୁଣୀ ବୁଡ଼, ଏଠାରେ ଭକ୍ତଙ୍କ ଜନସମାଗମ ବଢି ଚାଲିଛି। ଆଜି ପବିତ୍ର ମହାବାରୁଣୀ ବୁଡ଼ରେ ସେମାନଙ୍କ ପୂର୍ବପୁରୁଷଙ୍କ ମନେ ପକାଇ ସେମାନେ ଅସ୍ଥି ବିସର୍ଜନ କାର୍ଯ୍ୟ କରିଚାଲିଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନଙ୍କ ମତ କଣ। ଆଜିର ଏହି ପବିତ୍ର ମହାବାରୁଣୀ ବୁଡ଼ରେ ଅସ୍ଥି ବିସର୍ଜନ କାର୍ଯ୍ୟ କିପରି ଚାଲିଛି?
ହଁ, ଭଲ ଭାବେ ଚାଲିଛି। ଆମର ଏଇ ଋଷିକୂଲ୍ୟା ନଦୀ ତୀରରେ ଆମର ଏଇ ଆମର ସପରିବାର ଜେଜେମାନେ ଯେଉଁ ଆସିଛନ୍ତି ଏଇ ଅସ୍ଥି ବିସର୍ଜନ କରିବା ପାଇଁ, ତାଙ୍କର ଧୂପ ଦୀପ ନୈବେଦ୍ୟ ଯାହା ଯେମିତି ଇଏ କରିକି ଆମର ଏଇ ଜେଜେମାନଙ୍କର କେମିତି ମଙ୍ଗଳ ହେବ, ତାଙ୍କର ପିତୃପୁରୁଷ କେମିତି ଉଦ୍ଧାର ହେବେ, ସେଥିଯୋଗୁଁ ଆମର ବହୁତ ବିଶେଷ କାମନା।
ଆସନ୍ତୁ ପଚାରି ବୁଝିବା ଆଉ ଜଣେ ମଉସାଙ୍କୁ, ସେ କୋଉଠୁ ଆସିଛନ୍ତି ଏବଂ ତାଙ୍କର ମତ କଣ?
ମୁଁ ଆସିଛି କବିସୂର୍ଯ୍ୟ ବ୍ଲକ ବରିଡ଼ା ପଞ୍ଚାୟତରୁ ଆଉ ଅସ୍ଥି ବିସର୍ଜନ କରିବା ପାଇଁ। ଅସ୍ଥି ବିସର୍ଜନ କରି ବହୁତ ତୃପ୍ତି ଲାଗିଲା ଆଉ ଏଠି ବହୁତ ଦେଖିଲି, ବହୁତ ଭଲ ଲାଗିଲା। ବହୁତ ଆମର ପରିବାର ସହ ସମସ୍ତେ ଆସିଛୁ।
ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବର୍ଷୁଆଁ, ରାଉରକେଲା ପାଖରେ ବର୍ଷୁଆଁ ଅଛି, ସେ ଗ୍ରାମରୁ ଆମେ ଆସିଛୁ। ଆଉ ଏଠାରେ ଋଷିକୁଲ୍ୟା ଆଉ ବଡ଼ ନଦୀର ଯେଉଁ ସଙ୍ଗମ ହେଇଛି, ସେଟାକୁ ବହୁତ ଲୋକ କହନ୍ତି କି ବହୁତ ପୁଣ୍ୟର ଜାଗା ଆଉ ପିଣ୍ଡ। ତେଣୁକରି ଆମେ ମାଆଙ୍କର ଅସ୍ଥି ନେଇକି ଆସିଥିଲୁ, ଏଠି ପିଣ୍ଡ ଦାନ କଲୁ, ଅସ୍ଥି ବିସର୍ଜନ କଲୁ, ଯାହାଫଳରେ କହନ୍ତି ସବୁଦିନ ପୁଣ୍ୟ ତାଙ୍କର ଭଲ ହିଁ ହୁଏ। ତେଣୁକରି ଆମେ ସବୁ ଆସିଥିଲୁ ରାଉରକେଲା ସହରରୁ।
ମୁଁ ବହୁତ ଖୁସି ଅଛି, ମୋତେ ବହୁତ ଭଲ ଲାଗିଲା। ଏଠି ପିଣ୍ଡ ବି ବହୁତ ଭଲସେ ଦିଆଯାଏ ଆଉ ଏଠି ବହୁତ ଲୋକ ଭିଡ଼ ଦେଖି ମୋ ମନ ପୁରା ଖୁସି ହେଇଗଲା। ମୁଁ ରାଉରକେଲାରୁ ଆସିଛି ମୋ ବାପା ମାଆଙ୍କ ସହିତ ଆଉ ମୋ ପୁରା ପରିବାର ସହିତ ଆସିଛି।
ପବିତ୍ର ମହାବାରୁଣୀ ବୁଡ଼ରେ ଆସି ଆମେ ପହଞ୍ଚି ସାରିଛୁ। ଏଇ ଛୋଟ ଛୋଟ ପିଲାମାନେ କଣ କହୁଛନ୍ତି ଚାଲନ୍ତୁ।
ଆଜି ହେଉଛି ପବିତ୍ର ବାରୁଣୀ ମହାବୁଡ଼। ଆମେ ଏଠିକି ଆସିଛୁ। ଆମ ଜେଜେବାପାଙ୍କର ଅସ୍ଥି ବିସର୍ଜନ କଲା ପରେ ଆମେ ଏଠି ବୁଲିକି ମଜା ନେଉଛୁ। ଏଠି ବହୁତ ମଜା ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ। ଏହା ପ୍ରତିବର୍ଷ ଏଇଟା ହେଉଛି ମହାବୁଡ଼ ଯାତ୍ରା ମହାବାରୁଣୀଙ୍କର। ଏଠି ଅନେକ ଲୋକ ବୁଡ଼ ଦେବାକୁ ଆସିଛନ୍ତି ଓ ଅସ୍ଥି ବିସର୍ଜନ କରୁଛନ୍ତି। ଆମେ ଏଠିକି ଆସି ବହୁତ ଖୁସି, ଆମେ ବହୁତ ଏନ୍ଜୟ କରୁଛୁ।
ଆମର ଏଠି ଏବେ ଅଜାଙ୍କର ଅସ୍ଥି ବିସର୍ଜନ ହେଇଛି, ବହୁତ ମଜା ଲାଗୁଛି। ଏଠି ଆସିକି ପାଣିରେ ଖେଳା ଲାଗୁଛି, ବଢ଼ିଆ ମଜା ଲାଗୁଛି ଏଠି।
ଆସିଛୁ ବାରୁଣୀ ପବିତ୍ର ଆମେ ଆସିଛୁ ଆଉ ମହାବାରୁଣୀ ଆସିଲା ବେଳେ ବହୁତ ଗହଳି ହେଲା, ସେଥିରେ ଆମେ ଆସିପାରିଲୁନି। ଆସିକି କେତେ ମାନେ ଆଉ ଲୋକମାନେ ପାସ୍ କରି ଆସିଲୁ। ଆସିଲା ପରେ ଆମେ ଟିକେ ପାଣି ଟିକେ ପକେଇବୁ ମୁଣ୍ଡରେ କରିବୁ।
ଆମେ ଆସିଛୁ ପେଣ୍ଡ୍ରାବାଡ଼ିରୁ। ଆମର ହେଉଛି ଆମେ ଆସ୍କାରେ ରହୁଛୁ, ଆମେ ଆସିଛୁ ପେଣ୍ଡ୍ରାବାଡ଼ିରୁ। ଆଉ ଆମେ ବାରେଣୀ ବୁଡ଼ ପଡ଼ିଛି ବୋଲି ଆମେ ଖୁସିର ସହିତ ଆସିଛୁ। ଏଇଠି ସ୍ନାନ କରିବୁ, ପାଣି ଟିକେ ମୁଣ୍ଡରେ ପକେଇଲେ ଭଲ ବୋଲିକିରି ଆସିଛୁ। ଆଉ
ଆମେ ଆସିଛୁ ଆମର ପେଣ୍ଡୁରାବାଡ଼ି। ଏଠି ପ୍ରତିବର୍ଷ ବୁଡ଼ ହୁଏ, କିନ୍ତୁ ଏଥର ମହାସଙ୍ଗମ ପଡ଼ିଛି। ତିନୋଟି ନଦୀର ସଙ୍ଗମ ହେବାରୁ ଏଠି ପ୍ରତି ମହାସଙ୍ଗମ ଏଥର ବୁଡ଼ ହେବାରୁ ଏଠି ଆସିଛୁ, ବହୁତ ଖୁସିରେ ମନ।
ଏଇ ମହାବାରୁଣୀ ବୁଡ଼ରେ ଆପଣଙ୍କୁ ଦେଖିକି ଖୁସି ଲାଗୁଛି, ଆପଣଙ୍କର ଅନୁଭୂତି କୁହନ୍ତୁ।
ମୁଁ ଶେରଗଡ଼ ପାତ୍ରଟାରୁ ଆସିଛି। ସୃଷ୍ଟିର ସଂରଚନା ଏତେ ମଧୁର, ଏହା ମନେ ରଖିବା ଘଟଣାବଳୀ। ଆଜି ଆସି ମୁଁ ଯାହା ଦେଖିଲି, ଲକ୍ଷାଧିକ ଲୋକ ସମାବେଶ ହେଇ ସେମାନଙ୍କର ପୂର୍ବପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଶ୍ରାଦ୍ଧ ଉତ୍ସବ ପାଳନ କରୁଛନ୍ତି, ଅତି ମନୋରଞ୍ଜନପୂର୍ଣ୍ଣ ଏବଂ ଅତି ହୃଦୟସ୍ପର୍ଶୀ, ମନ ଆକର୍ଷଣୀୟ। ଏହା ଦେଖିଲେ ଭକ୍ତିଭାବ ସ୍ୱତଃ ଜାଗ୍ରତ ହୋଇ ଉଠୁଛି ଆଉ ଏହା ଅଭୁଲା ସ୍ମୃତି ହେଇକି ରହିବ। ଏମିତି ଜୀବନରେ ଏଇଭଳିଆ ସୁଯୋଗ ହାତଛଡ଼ା କରିବା ମଣିଷ ଜୀବନରେ ବୋଧେ ଏହା ସୁଯୋଗ ନ ମିଳିପାରେ।
ମହାବାରୁଣୀ ବୁଡ଼ ହେଲା ଗୋଟେ ମହାନ ତୀର୍ଥ ସ୍ଥାନ, ଆମ ଋଷିକୁଲ୍ୟା ବଡ଼ ନଦୀର ସଙ୍ଗମସ୍ଥଳୀ, ଯେଉଁଟାରେ କି ଅସ୍ଥି ବିସର୍ଜନ ପିତୃମାନଙ୍କର ମୁକ୍ତି ଅର୍ଥରେ ସବୁ କାର୍ଯ୍ୟ କରାଯାଏ। ହଁ, ସେ ମହାବାରୁଣୀରେ ଯେଉଁ ପିତୃମାନଙ୍କର କାର୍ଯ୍ୟକ୍ରମ କରାଯାଏ, ସେ କର୍ମରେ ଆମମାନଙ୍କର ସଦ୍ଗତି ଆଉ ଧର୍ମ, ଅର୍ଥ, କାମ, ମୋକ୍ଷାର୍ଥ ପାଇଁ ସବୁ କର୍ମ କରନ୍ତି। ମହାସ୍ନାନ ଇଏ ଗୋଟେ ପୁଣ୍ୟ, ମହାପୁଣ୍ୟ କାଳ ଚାଲିଛି ବର୍ତ୍ତମାନ। ମହାପୁଣ୍ୟ କାଳରେ ମହାବାରୁଣୀରେ ଲକ୍ଷ ଲକ୍ଷ ଲୋକ ଭକ୍ତମାନେ ସମସ୍ତେ ଆସନ୍ତି, ମହାସ୍ନାନ କରନ୍ତି। ମହାବାରୁଣୀ ଚାଲିଛି। ଏଇ ମହାପୁଣ୍ୟ ସମୟ ହେଉଛି ମହାପବିତ୍ରତା।
କିପରି?
ଆଜି ମଙ୍ଗଳବାର ପଡ଼ିଥିବାରୁ ମହାବାରୁଣୀ ପଡ଼ିଛି, ତେଣୁକରି ବହୁତ ଲୋକ ସମାଗମ ହେଇଛି। ଶାନ୍ତି ଶୃଙ୍ଖଳା ସହ ସବୁ ଭକ୍ତ, ଏଣୁକରି କିଛି ପ୍ରୋବ୍ଲେମ୍ ନାହିଁ, ଶାନ୍ତି ଶୃଙ୍ଖଳା ସହ ସବୁ ଚାଲିଛି। ସେକ୍ସନ ଫୋର୍ସ ମଧ୍ୟ ଅଛନ୍ତି, କାରଣ ଆମ ସେପଟେ ତାରାତାରିଣୀ ପଡ଼ିଥିବାରୁ ସେପଟକୁ ବହୁତ ଫୋର୍ସ ପଳେଇଛନ୍ତି, ଫୋର୍ସ କମ୍।
ଲୋକ ଅଛନ୍ତି, ଶାନ୍ତି ଶୃଙ୍ଖଳା ସହ ଚାଲିଛି। ପ୍ରାୟ 50,000 ଲୋକଙ୍କର ସମାଗମ ହେଇଛି ଏଠି।
ଏ ମାଉସୀ, ବୁଡ଼ରେ ଆସି ଆପଣ କଣ କଣ ବିକୁଛନ୍ତି ଆଉ କେତେ ବର୍ଷ ହେଲା ଆସିକି ଏଠି ବିକୁଛନ୍ତି?
ଆମେ ଆସିଛୁ 30 ବର୍ଷ ହେଲା ଆସିକି ଚଣା ବେପାର କରୁଛୁ ବୁଡ଼କୁ। ସବୁ ପ୍ରତ୍ୟେକ ବର୍ଷ ଆସୁଛୁ। ଗଲାବେଳେ 5 କି 25 ଆମକୁ ଯାହା କିଛି ମିଳୁଛି, ମିଳିଲେ ଆମେ ପେଟ ପୋଷଣା କରୁଛୁ।
ଆପଣ ବୁଡ଼କୁ ଆସି କେତେ ଖୁସି ଅଛନ୍ତି? ମାନେ ଏମିତି ସବୁ ଚଣା କେତେ ଆଇଟମର ଏମିତି ବିକୁଛନ୍ତି?
ହଁ, ଖୁସି ଅଛି। ଏ ବର୍ଷ ବହୁତ ଜୋର ଭିଡ଼ ଅଛି, ବେଶୀ ଚଣା ସର୍ଟ
ଅସ୍ଥି ବିସର୍ଜନ କରିବାକୁ ଆସିଛୁ। ବହୁତ 2 ଲକ୍ଷ 2.5 ଲକ୍ଷ ଲୋକ ଜମା ହେଇଛନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବୁଡ଼ ପର୍ବ ପାଳନ କରାଯାଉଛି। ଆସିକା ଋଷିକୂଲ୍ୟା ଦି ମୁହାଣ ପାଖରେ ଆମର ବୁଡ଼ ଲୋକମାନେ ଶ୍ରଦ୍ଧା ପଣ୍ଡିତ ବର୍ଗମାନେ ଅଛନ୍ତି, ଶ୍ରଦ୍ଧା ଶୃଙ୍ଖଳା ଭାବରେ ବୁଡ଼ ପକାଉଛନ୍ତି ଆଉ ଅସ୍ଥି ବିସର୍ଜନ କରୁଛନ୍ତି। ଏଇଟା ପରମ୍ପରାରୁ ଚାଲି ଆସିଛି ଆଉ ଏଇଟା ଏବେ ଚାଲିଛି, ଭଲ ଚାଲିଛି, ଶାନ୍ତିରେ ଚାଲିଛି।
ଆସିକା ଋଷିକୁଲିଆ ପବିତ୍ର ମହାବାରୁଣୀ ବୁଡ଼ଠାରେ ଆଜି ଆସି ଆମେ ପହଞ୍ଚିଥିଲୁ। ସେଠାରେ ଜନସାଧାରଣଙ୍କର ମତ ଜାଣିବାକୁ ପାଇଲୁ। ଆସ୍କାରୁ ପୂଜାରାଣୀ ପ୍ରଧାନଙ୍କ ରିପୋର୍ଟ, ଜିଲ୍ଲା ଖବର।